ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ଜୁନିୟରର ଆଉ ଗୋଟେ ନୂତନ ଅଧ୍ୟାୟକୁ। ନିଶ୍ଚିତ ଭାବରେ ଏଇ ମଞ୍ଚରୁ ଜନ୍ମ ନେଇଛନ୍ତି ଅନେକ ବିଶିଷ୍ଟ କଳାକାର, ଅନେକ ଗାୟକ ଆଉ ଗାୟିକା। ସମୟକ୍ରମେ ଆମ ସଙ୍ଗୀତ ଦୁନିଆରେ ସେମାନେ ଦେଖେଇଛନ୍ତି ତାଙ୍କ ସଙ୍ଗୀତର ଯାଦୁ। ଠିକ୍ ସେଇ ସ୍ୱପ୍ନ ନେଇ ଆମ ପାଖରେ କୁନି କୁନି କଳାକାରମାନେ ଆସି ପାଦ ଦେଇଛନ୍ତି, ଯେଉଁମାନେ ବି ଚାହାନ୍ତି ସଙ୍ଗୀତର ଏଇ ଦୁନିଆରେ ନିଜର କିଛି ଛାପ ଛାଡ଼ିବା ପାଇଁ, କିଛି ସୁନ୍ଦର ଗୀତ ଗାଇବା ପାଇଁ, ତାଙ୍କ ଜୀବନ ସଙ୍ଗୀତମୟ କରିବା ପାଇଁ। ସେଇ ଆଶା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ସେଇ କୁନି କୁନି କଳାକାରମାନଙ୍କୁ ଏଇ ମଞ୍ଚରେ ସ୍ୱାଗତ କରୁଛୁ। କିନ୍ତୁ ତାଙ୍କ ପୂର୍ବରୁ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ୍ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ତାଙ୍କ ଗୀତ ଜରିଆରେ ସବୁବେଳେ ଦର୍ଶକଙ୍କ ଶ୍ରୋତାଙ୍କୁ କହିଛନ୍ତି ରହିଛି ରହିବି ତୋରି ପାଇଁ। ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି, ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଜଜ୍ କରିବା ପାଇଁ ଅଛନ୍ତି, ଏନ୍ଜୟ କରିବାକୁ ଆମ ସହିତ ଅଛନ୍ତି। ସ୍ୱାଗତ କରିବା ସିଙ୍ଗର ବିଭୁ କିଶୋର। ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ଗୁନଗୁନ।
ଆଉ ଆଜି ସିଙ୍ଗର ବିଭୁ କିଶୋରଙ୍କୁ ସ୍ୱାଗତ ଦେବା ପାଇଁ ଜଜ୍ ସିଟ୍ରେ ବିରାଜମାନ ହେଇଛନ୍ତି ଆମ ସମସ୍ତଙ୍କର ଅତି ଫେଭରେଟ୍, ଦେଖିବାକୁ ସ୍ୱିଟ୍, ଭଏସ୍ ମିଠା, ଆଉ ତାଙ୍କ ଗୀତରେ ଥାଏ ମସ୍ତି ସହିତ ଇମୋସନ୍ସ ଆଉ ଡ୍ରାମା। କିନ୍ତୁ ସିଏ ଆମ ମଞ୍ଚରେ ଆମ କଣ୍ଟେଷ୍ଟାଣ୍ଟଙ୍କ ସହିତ ମଧ୍ୟ କରୁଛନ୍ତି ଏନ୍ଜୟ। ସ୍ୱାଗତ କରିବା ପମ୍ମି ମିଶ୍ର।
ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସ୍ୱାଗତ କରୁଛୁ, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ସ୍ୱାଗତ କରୁଛୁ, ଆମ ଦର୍ଶକଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆଜିର ଏ ଅଧ୍ୟାୟ। ଏବେ ହସି ଖେଳି ଗୀତ ଗାଇବାର ସମୟ ଆସିଛି, ପରଫର୍ମାନ୍ସର ସମୟ ଆସିଛି। ଯେ ଯେତେ ଖୋଲିକି ଗାଇବେ, ଯେତେ ଇମୋସନ୍ସ ଦେଇ ଗାଇବେ, ଯେତେ ଆନନ୍ଦର ସହିତ ଗାଇବେ, ତାଙ୍କ ପରଫର୍ମାନ୍ସ ଆମ ଦର୍ଶକଙ୍କୁ ସେତିକି ଭଲ ଲାଗିବ। ସେଟା ଆମ ଜଜେସ୍ ମାନେ ଆମର କଣ୍ଟେଷ୍ଟାଣ୍ଟକୁ କହିଦେଇଛନ୍ତି। କିନ୍ତୁ ଏବେ ସମୟ ଆସିଛି ସ୍ୱାଗତ କରିବା ଏଇ ମଞ୍ଚରେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ?
ଜୟପ୍ରକାଶ ମହାନ୍ତି।
କୋଉଠୁ ଆସିଛ?
ଭୁବନେଶ୍ୱର।
ଜୟ ଜୟକାର ହବ ବୋଲି ଆଶା କରାଯାଉଛି।
ଆଜ୍ଞା।
ଭଲ ପରଫର୍ମାନ୍ସ ଦିଅ। ସିଲେକ୍ସନ କାର୍ଡ ତମ ହାତରେ ରହିବ କି ନାହିଁ ଜଣା ପଡ଼ିବ ପରଫର୍ମାନ୍ସ ପରେ। Good luck.
Thank you. ହୋ ହୋ ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା, ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସପନ ଦୀପରେ ଆଶା ସଳିତା, ମେ ସଙ୍ଗେ ଖେଳୁଛି ଚଳି ଚଳିକା, ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। କାଳେ ପବନ ହବ, କାଳେ ଲିଭି ସେ ଯିବ, କାଳେ ପବନ ହବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଛନ କିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆର କାଉଁରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସୁନା କନିଆର କାଉଁରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯା। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯା। କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ, କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ। କାଳେ ମେଘ ଢାଙ୍କି ଦବ ଚନ୍ଦ୍ର ଉଦିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ। ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ। Thank you.
Judges, over to you. କେମିତି ଲାଗିଲା ଜୟପ୍ରକାଶଙ୍କ ପରଫର୍ମାନ୍ସ? ସାର୍, କ'ଣ କହିବେ?
ଜୟପ୍ରକାଶ ବହୁତ ବଢ଼ିଆ, ବଢ଼ିଆ ଜୁଆରିଆ ଭଏସ୍ ତାର, ବହୁତ ସୁନ୍ଦର।
ଆଜ୍ଞା, thank you sir.
ହଁ, କୃପା କରନ୍ତୁ ଜଗନ୍ନାଥ, ତୁମ ଭଏସ୍ ଏମିତି ରହୁ ସାରା ଜୀବନ।
Thank you sir.
ହଁ, ଆମର ଆଗାମୀ ଫ୍ୟୁଚରରେ ଏଣ୍ଟରଟେନ୍ ଆମକୁ କର। ବହୁତ ସୁନ୍ଦର, ଏତିକି କହିବି।
Thank you sir.
ସବୁ ବଢ଼ିଆ, ସୁର ଲୟ ତାଳ everything is good, fantastic, lovely.
Thank you sir.
Well done. Madam, କ'ଣ କହିବେ?
ଏଇଠି ବସି ମୁଁ ଭାବୁଥିଲି ଜୟପ୍ରକାଶ, କେତେବେଳେ ମୁଁ ତମକୁ କେଉଁ ଦିନ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଶୁଣିବି ବୋଲିକି।
Wow.
You have that voice, ଆଉ ବହୁତ ସୁନ୍ଦର, ମାନେ ଲୋଅର ନୋଟ୍ରେ ବି ତମେ ଯେମିତି ଗାଉଛ, ମିଡ଼୍ରେ ଯେମିତି ଗାଉଛ, ପିଚିଂରେ ପୁରା ବାଲାନ୍ସଡ, ଯେଉଁଟାକି ବହୁତ କମ୍ ସିଙ୍ଗରମାନଙ୍କ ଭିତରେ ସେଇଟା ଥାଏ।
Thank you.
ମୁଁ ଯାହା ଅନୁଭବ କରିଛି, ବହୁତ ସୁନ୍ଦର ଭାବରେ ତମେ ଗାଉଥିଲ। ହାଇ ନୋଟ୍ସକୁ ନେଲା ବେଳେ ବି କେତେ ଆରାମସେ ତମେ ଗାଉଛ, ମାନେ ବେଶୀ ଜୋର ଗାଉନ କି କମ୍ ଗାଉନ, ବଢ଼ିଆ ସୁନ୍ଦର ବାଲାନ୍ସ ହେଇଛି। ସାର୍, ଆମର ଯେମିତି ସୌରଭ ନାୟକ ଆମ ସିଙ୍ଗର ଯେଉଁ ଅଛନ୍ତି ନା, ତାଙ୍କର ବି ସେମିତି, ମାନେ କଣ୍ଠ, ମାନେ ସେ ଲୋଅର ନୋଟ୍ରେ ଗାଆନ୍ତୁ କି ଉପର ନୋଟ୍, ପୁରା ବାଲାନ୍ସ।
Yes, କି ଉପର ନୋଟ୍ ଗାଆନ୍ତୁ ବାସ୍।
ଆଣ୍ଡ ସେଇଟା ମାନେ ପ୍ରାକ୍ଟିସ୍ ବି ତମେ ସେମିତି କରୁଥିବ ନିଶ୍ଚିତ ଭାବରେ, ସେଇଥିପାଇଁ ତମର ସେ ବାଲାନ୍ସଟା ଭଏସ୍ରେ ବହୁତ ବଢ଼ିଆ ଅଛି।
ଆଜ୍ଞା,
God bless you.
thank you ma'am.
ଆଉ ତମେ ଯାଅ, ତମ ରହିବା ଦରକାର ନାହିଁ ଏଠି।
ଯାଅ, ଘରକୁ ଯାଅ।
You go, you
ତମେ ଘରକୁ ଯାଅ।
ହଁ, ତମେ ବାହାରେ ଫାଇନାଲ କପ୍ଟା ଅଛି ତମ ପାଇଁ ପୁରା।
can go.
ମୁଁ ଦେଖୁଛି ନା, ମାନେ ୱିନର ଦେଖୁଛି ସେଠି। କ୍ୟା ବାତ,
Thank you sir.
क्या बात है Jayprakash, well done.
ବଢ଼ିଆ।
So judges, ଆପଣଙ୍କର ଏକ୍ସପ୍ରେସନ, ଆପଣଙ୍କ ଇମୋସନ୍ସ, ଆପଣଙ୍କର କମେଣ୍ଟସରୁ ଯାହା ଜଣା ପଡୁଛି, କାର୍ଡଟା ବୋଧେ ମିଳିବ ୟାଙ୍କୁ।
ମାନେ ସେଟା କହିବାକୁ ପଡ଼ିବ ଆଉ କ'ଣ ଅଛି।
ନା, ମୁଁ ବି କହିବା ଦରକାର ନାହିଁ। ସିଧା ଦୌଡ଼ିକି ଯାଅ, ନିଅ ତମ Selection card.
समझदार को इशारा ही काफी।
Congratulations.
ବହୁତ ବଢ଼ିଆ ବାବା, କଂଗ୍ରାଚୁଲେସନ।
ଏମିତି ହୃଷ୍ଟପୃଷ୍ଟ ରହିବ ହେଲା, ଏମିତି ଗୋଲୁମୋଲୁ ହେଇକି ରହିବ, ଲାଗିବ ଭଲ।
ହଁ, ଫଟୋ ଉଠେଇବ।
ହଁ।
କଂଗ୍ରାଚୁଲେସନ୍ସ ଜୟପ୍ରକାଶ। ଆମରି ଗୀତ ଆମରି ସ୍ୱର ଜୁନିୟର ଗୋଟେ ନୂଆ ଦୁନିଆ। ଏଇ ଦୁନିଆ ଭିତରେ ଅନେକ ଜଣ କଳାକାରଙ୍କୁ ଆମେ ସ୍ୱାଗତ କରିଛୁ। ଏବେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବାର ସମୟ ବି ଆସିଛି। ନେକ୍ସଟ କଣ୍ଟେଷ୍ଟାଣ୍ଟ, ତମ ନାଁ?
ମଧୁସ୍ମିତା ସ୍ୱାଇଁ।
ମଧୁସ୍ମିତା, କୋଉଠୁ ଆସିଛ?
ଭୁବନେଶ୍ୱର।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥରେ ପଢୁଛନ୍ତି ମଧୁସ୍ମିତା। ପାଠ ପଢା ଆଉ ଗୀତ ମ୍ୟାଚ୍ ହେଇପାରୁଛି ଟାଇମିଂ?
ଆଜ୍ଞା।
ଜଣା ପଡ଼ିବ ପରଫର୍ମାନ୍ସରୁ କେତେ ପ୍ରାକ୍ଟିସ୍ ହେଇଛି, କେତେ ଡେଡିକେସନ ଅଛି ଗୀତ ପ୍ରତି। So wish you all the best.
Thank you.
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ। ଜାଣେ ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ସମୀରେ, କାହା ଲାଗି ଭଲ ପାଇ ନିର୍ଜନ କାମନ ନେଇ କାମନ ଛୁଇଁ ଗୀତ ଗାଇ ଗାଇ ଯାଏ ଅଧୀରେ, କାହା ଲାଗି ଏତେ ମିଠା ସପନ ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ହଁ, ଠିକ ଅଛି।
ଜଜେସ୍, ଆପଣଙ୍କ ପାଖକୁ ସିଧା ଯିବା, ଜାଣିବା କେମିତି ଲାଗିଲା ଏଇ ଗୀତ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମଧୁସ୍ମିତା, ତମକୁ ସ୍ୱରରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ବହୁତ ଜାଗାରେ ଆଉଟ୍ ଅଫ୍ ଟ୍ୟୁନ୍ ହେଲ, ମନ ଅନ୍ତରାରେ ହେଲ, ହଁ। ତେଣୁ ନେକ୍ସଟ ରାଉଣ୍ଡ ତ ନୁହଁ, ନେକ୍ସଟ ସିଜନକୁ ମୁଁ ଅପେକ୍ଷା କରିବି।
ଖୁସିରେ କହ, ହଁ, ତମକୁ ଆଉ ଗୋଟେ ମୌକା ମିଳୁଛି ନେକ୍ସଟ ସିଜନ ପାଇଁ, ଆହୁରି ଭଲରେ ପ୍ରିପେୟାର କରିକି ଆସିବ ବୋଲିକି।
ସ୍ୱର ପ୍ରିପେୟାର କର, ତମକୁ ସ୍ୱରରେ ଲାଗିବାକୁ ପଡ଼ିବ, ଆଉ ସବୁ ଅଛି।
है ନା? ଏଇ ସିଜନରେ କିଛି ଟେନସନ୍ ନେବାର ନାହିଁ, ଓକେ? ନେକ୍ସଟ ସିଜନ ପାଇଁ ପୁରା ଜୋରଦାର ଇଏ କରିବ। ସ୍ୱର ଭଲ ଅଛି, ଆଉ ତାକୁ ମାଜିବାର ଅଛି, ଓକେ? ଆଉ ହଁ, କେଉଁ ଟାଇମ୍ରେ କେଉଁ ମ୍ୟୁଜିକଟା ସରୁଛି, କେମିତି କ'ଣ ଧରିବାର ଅଛି, ସେଇଟା ବି ଟିକେ ଜଗିବ, ଓକେ? ତାଳ ସେଇଠି ଟିକେ କଟିଲା ତମର, ସୋ ସେଇଟାକୁ ବି ଜଗିବ। All the best.
Thank you.
ଯାହା ଜଜେସ୍ କହିଲେ ମନେ ରଖିବ ଏବଂ ସବୁ କଣ୍ଟେଷ୍ଟେଣ୍ଟସ୍ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେଉଁମାନେ ଷ୍ଟାଣ୍ଡ ବାଇରେ ଅଛନ୍ତି ସେମାନଙ୍କୁ ଅଲ୍ the best, ଆଉ ଯେଉଁମାନେ ଏଇ ସିଜନରେ ସିଲେକ୍ଟ ହେଇପାରିନାହାନ୍ତି ସେମାନଙ୍କୁ ଆଉ ସେମାନଙ୍କ ପେରେଣ୍ଟସ୍କୁ ଗୋଟେ ରିକ୍ୱେଷ୍ଟ, ଆହୁରି ପରିଶ୍ରମ କରିବେ, ଆହୁରି ଶିଖିବେ, ଆହୁରି ଶୁଣିବେ, ଆହୁରି ଜାଣିବେ ଆଉ ନିଜେ ପ୍ରିପେୟାର ହେଇ ପୁଣି ଫେରିବେ ଏଇ ମଞ୍ଚକୁ ଆମର ନେକ୍ସଟ ସିଜନରେ। ଜଜେସ୍ ମାନେ ବହୁ, ୟେସ୍ ପ୍ଲିଜ୍ ଆଜ୍ଞା।
ମାନେ ଆମର ଅନୁଭବ କ'ଣ କୋଠ ଭୋଗଖିଆ ଗାଇବେ କହୁଥିଲେ, ଟିକେ ଶୁଣିବା ଟିକେ।
ଯଦି ଆପଣ କହିବେ।
ହଁ। ଆମେ ଶୁଣିବା।
ହଁ, ଶୁଣିବା।
ଓକେ।
ଆସ ବାବା।
ଆସିଯାଅ ଷ୍ଟେଜରେ।
କୋଠ ଭୋଗ ଖିଆ କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗେ, କୋଠ ଭୋଗ ଖିଆ।
ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗେ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗେ, ହେବାକୁ ଚନ୍ଦନ ଲାଗେ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଜଜେସ୍, ଆପଣ ଦେଲେ ସେକେଣ୍ଡ ଚାନ୍ସ ଅନୁଭବକୁ। ତାଙ୍କର ଯୋଉଟା ଇଚ୍ଛା ଥିଲା ସେ ଆଉ ଥରେ ଗାଇକି ଶୁଣେଇଲେ, କେମିତି ଲାଗିଲା? ଏଥରକ ଆପଣଙ୍କ ଜଜମେଣ୍ଟ କ'ଣ ରହିବ?
ଦେଖ, ତାର ଯାହା ପ୍ରୋବ୍ଲେମ୍ ମାନେ ଦେହରେ ଅଛି, ସ୍ୱରରେ ନା ଅଛି, ନା ତାଳରେ ଅଛି, ନା ଲୟରେ ଅଛି।
କୋଉଥିରେ ପ୍ରୋବ୍ଲେମ୍ ନାହିଁ?
ସୋ କୋଉଥିରେ ପ୍ରୋବ୍ଲେମ୍ ନାହିଁ। ହଁ, ବଟ୍ ଆମେ ତାକୁ ଷ୍ଟାଣ୍ଡ ବାଇରେ ରଖୁଛୁ, then will decide, okay?
ଠିକ ଅଛି। ଜଜେସ୍ ତ କହିଥିଲେ ନେକ୍ସଟ ସିଜନରେ ଫେରିବ, କିନ୍ତୁ ତମର ଏ ପରଫର୍ମାନ୍ସ ଜଜେସ୍ ମାନେ ଶୁଣିକି ଡିସାଇଡ୍ କଲେ ଯେ ତମେ ଷ୍ଟାଣ୍ଡ ବାଇରେ ରହୁଛ। ତମ ତାଳ, ଲୟ, ଗୀତ ସବୁ ପରଫେକ୍ଟ ଅଛି, କେବଳ ଭଏସରେ ପ୍ରୋବ୍ଲେମ, ଭଏସ ଚେଞ୍ଜ ହଉଛି।
ସେଇଟା କାହା ହାତରେ ନାହିଁ ଆମର, ସେ ପ୍ରଭୁଙ୍କ ହାତରେ ସେ ହେଲା।
ତେଣୁ take your time.
ଆଉ ଗୋଟିଏ ଜିନିଷ ମନେ ରଖ, ଆଉ ଟିକେ ସ୍କେଲ୍ ବଢ଼େଇକି ଗାଇବାକୁ ଚେଷ୍ଟା କରିବ, ତାହେଲେ ବ୍ରାଇଟ୍ ଲାଗିବ, 'cause this is a competition. ହଁ, ସମସ୍ତେ ସବୁ ସ୍କେଲ୍ରେ ଗାଉଛନ୍ତି, ଯେଉଁ ଯେଉଁ ସ୍କେଲ୍ରେ ସେମାନେ ତାଙ୍କ କମ୍ଫର୍ଟେବଲ୍ ସ୍କେଲ୍ରେ ଗାଉଛ, କିନ୍ତୁ ତୁମେ ବହୁତ ତଳ ସ୍କେଲ୍ରେ ଗାଉଛ। ନୋ ପ୍ରୋବ୍ଲେମ୍ ୱିଥ୍ that, ତଳେ ଉପରେ କିଛି ନାହିଁ। କଥା ହେଉଛି କ'ଣ କହିଲ, ଯେଉଁ ଗୀତଟା ଆମ କାନରେ ବାଜିଛି, ଭିକାରୀ ବଳଙ୍କର କୋଠ ଭୋଗ ଖିଆ, ଯେଉଁ ସ୍କେଲ୍ରେ ବାଜିଛି, ସେଇଟା ଟିକେ ଯଦି ତାଠୁ କିଛି କମ୍ ହେଲା ଚଳିବ। ଇଏ ବହୁତ କମ୍ ଅଛି ତ ସେଥିପାଇଁ କହୁଛି, ଆଉ କିଛି ନାହିଁ। ହେଲା, ଆଉ ଯେତେବେଳେ ଆଗକୁ ଯିବ ଟିକେ ଅଧିକ ପ୍ରାକ୍ଟିସ୍ କରିବନି, ରେଷ୍ଟ ଦେବ, ଟିକେ ସ୍କେଲ୍କୁ ଚଢ଼େଇ ଗାଇବ, ହେଲା?
Yes sir.
ଅପେକ୍ଷା କରିବା ରେଜଲ୍ଟକୁ। ତମେ ରହିଲ ଷ୍ଟାଣ୍ଡ ବାଇରେ। Good luck. So ଜଜେସ୍, ସବୁବେଳେ ଯେକୌଣସି ମଞ୍ଚରେ ହଉନା କାହିଁକି, ଯେକୌଣସି ମୌକାରେ ହଉ, ଯେତେବେଳେ କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ଦେଖାନ୍ତି, ସେତେବେଳେ ଶ୍ରେୟ ଦିଆଯାଏ ବାପା ମାଆଙ୍କୁ। ତାଙ୍କର ପରିଶ୍ରମ, ତାଙ୍କର ଇନ୍ସପିରେସନ୍, ତାଙ୍କର ଏନକରେଜମେଣ୍ଟ ସେମାନଙ୍କୁ ପାଦେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ସେମିତି ସେ ଗୀତ ଗାଆନ୍ତୁ, ନାଚନ୍ତୁ, ପେଣ୍ଟିଂ କରନ୍ତୁ, ଯାହା ବି କରନ୍ତୁ, ଯଦି ସାମ୍ନାରେ ବସିକି ମା ବାପା ଦେଖନ୍ତି ତାଙ୍କର ପ୍ରତିଭାକୁ, ତାଙ୍କର କାର୍ଯ୍ୟକ୍ରମକୁ, ସେମାନଙ୍କୁ ବି ଗର୍ବ ଫିଲ୍ ହୁଏ ଆଉ ଆମକୁ ବି ବହୁତ ଭଲ ଲାଗେ। ତେଣୁ ଆମର ଏଇ ମଞ୍ଚ ସେମିତି ଗୋଟିଏ ସୁଯୋଗ ଆଣିଛି, ଯେଉଁଠି ଆମ ଜୁନିୟର୍ସ ମାନେ ଏଇ ମଞ୍ଚରେ ତାଙ୍କର ପ୍ରତିଭାକୁ ଦେଖାଉଛନ୍ତି ଆଉ ସାମ୍ନାରେ ବସି ତାଙ୍କ ପେରେଣ୍ଟସ୍ ଏଠି ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଯାହା ବି ଗାଇଡେନ୍ସ ଦେଉଛନ୍ତି, ଯାହା ବି ଟିପ୍ସ ଦେଉଛନ୍ତି ଆମର କଣ୍ଟେଷ୍ଟାଣ୍ଟସକୁ, ସେଟା ବାପା ମା ମାନେ ବି ମନେ ରଖୁଛନ୍ତି। ଆଶା କରାଯାଉଛି ଯେ ସେମାନେ ଆଗକୁ ତାକୁ ଧ୍ୟାନରେ ରଖିକି ତାଙ୍କ ପିଲାମାନଙ୍କର ଯେଉଁ ଟ୍ରେନିଂ ପ୍ରୋସେସରେ ସାହାଯ୍ୟ କରିବେ। ତେଣୁକରି ସବୁ ପେରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆମରି ଗୀତ ଆମରି ସ୍ୱର ଜୁନିୟରର ଏଇ ମଞ୍ଚରେ ଚାଲିଛି ଅଡିସନ। ସୋ ଜଜେସ୍, ଏବେ ସମୟ ଆସିଛି ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍। ତମ ନାଁ?
ମୋ ନାଁ ଅଙ୍କିତା।
ଅଙ୍କିତା, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛ। କ'ଣ ପଢୁଛ ଅଙ୍କିତା?
ମୁଁ ଏବେ 10th exam ଦେଇଛି।
ଓ, ତା ମାନେ ପୁରା ଟେନସନ୍ ସରିଯାଇଛି, ଏବେ ଆରାମସେ ରିଲାକ୍ସ ହେଇକି ଗାଇବ। ଆଉ ଦେଖ, ଜଜେସ୍ଙ୍କ ପାଖରେ ଅଛି ସେ ସିଲେକ୍ସନ୍ କାର୍ଡ। ଯଦି ତମ ଗୀତ ପସନ୍ଦ ଆସିଲା ଆମ ଜଜେସ୍କୁ ଆଉ ସେ ଭାବିବେ ଯେ ତମର ଏଣ୍ଟ୍ରି ହବା ଦରକାର କ୍ୱାର୍ଟର ଫାଇନାଲରେ, ତାହେଲେ ସେ ସିଲେକ୍ସନ୍ କାର୍ଡ ମିଳିବ ତମକୁ। Okay, good luck.
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ। ହୋ ମନରେ, ହଁ ମନରେ କିନ୍ତୁ ଥିଲା, ପବନ ନେଇଗଲା। ଓ ଆଖିରେ, ହଁ ଆଖିରେ ଲାଜ ଥିଲା, ସପନ ନେଇଗଲା। ଲା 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 ଲା। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ଜହ୍ନ ରାତି ନଉଛି ଡାକି ଡାକି। ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ। ଖୋଜୁଛି, ହଁ ଖୋଜୁଛି ମନ ମୋର ଆଶାର ଇନ୍ଦ୍ରଧନୁ। ଓ ଝରୁଛି, ହଁ ଝରୁଛି ବର୍ଷା ଫୁଲ, ଆକାଶ ଫୁଲ ବନୁ। ଲା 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 ଲା। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ନୀଳ ରାତି ନଉଛି ଡାକି ଡାକି। ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ, ଆରିଆ ଆ ଆ ଆରିଆ।
କିନ୍ତୁ ତମେ କ୍ୱାର୍ଟର ଫାଇନାଲ୍ସକୁ ଯିବ କି ନାହିଁ କହିବେ ଜଜେସ୍। Over to you madam, ଆପଣ କ'ଣ କହିବେ?
ଅଙ୍କିତା, ତମ ଭଏସ୍ ବହୁତ କ୍ଲିୟର ଅଛି, କ୍ଲିନ୍ ଅଛି, କାମ ଦାମ ଠିକ୍ ଠାକ୍ ହେଇଛି। ଆହୁରି କେତେଟା ଜାଗାରେ maybe because of nervousness ହେଇଯାଏ ସେମିତି, ବେଳେବେଳେ ଗଳାଟା ଲାଗେ ବସିଲା ବସିଲା ଭଳିଆ, ବଟ୍ ଭଏସ୍ଟା ବହୁତ କ୍ଲିୟର ଅଛି। ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଅଡ଼ିସନ୍ ଦେଇଛନ୍ତି ବି ଇଏ କରୁଛି, ଶୁଣିଲୁ ଆମେ। ମୋ ତରଫରୁ ସବୁ ଠିକ୍ଠାକ୍, ଆଉ ଟିକେ ପଲିଶ ହେଇଯିବ in due course of time. ମୋ ତରଫରୁ it's what to say, 50-50, ଯାହା ସାର୍ କହିବେ। ଓକେ, ଓକେରେ।
Okay sir.
Ankita, ବଢ଼ିଆ ବ୍ରାଇଟ୍ ଭଏସ୍। ପ୍ରଥମ ମାନେ ଯେତେ ଅଡ଼ିସନ୍ ଦେଇ ଯାଇଛନ୍ତି, ମୋତେ ସବୁଠୁ ବ୍ରାଇଟେଷ୍ଟ ଲାଗିଲା। ସବୁ ଶବ୍ଦ ଗୁଡ଼ା ସବୁ କ୍ଲିନ୍ ଶୁଭିଲା, ସବୁ ଠିକ୍ ଅଛି। ସେ ଏକ୍ଜାକ୍ଟଲି ଆହୁରି ତୁମକୁ ସ୍ୱରରେ କାମ କରିବାକୁ ପଡ଼ିବ। ଯାହା ବି ହରକତ କଲ ତୁମେ, ସେଥିରେ କିଛି କିଛି ସବୁ ଆଉଟ୍ ଅଫ୍ ଟ୍ୟୁନ୍ ହେଲା, ଟିକେ ଏପଟ ସେପଟ ହେଲା, ଡ୍ୟୁ ଟୁ ନର୍ଭସନେସ୍ ହେଇଥାଇପାରେ। କିନ୍ତୁ ଅଡ଼ିସନ୍ରେ ଯେତେବେଳେ ତୁମେ ଆସୁଛ, ନର୍ଭସ୍ ହୁଅ, କିନ୍ତୁ ସୁରରେ ଗାଅ, ସେଇଟା ହେବା ପକ୍କା ଦରକାର। ତେଣୁ ମୁଁ ଭାବୁଛି ଆମେ ଅଙ୍କିତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ।
ଓକେ, ଯେମିତିକି ଜଜେସ୍ କହିଲେ, ଅଙ୍କିତା ତମେ ରହୁଛ ଷ୍ଟାଣ୍ଡ ବାଇରେ, କିନ୍ତୁ ମାନେ ନାହିଁ ଯେ ତମେ ଆମ କମ୍ପିଟିସନରୁ ଆଉଟ୍ ହେଇଯାଇଛ। ଚାନ୍ସେସ୍ ଅଛି। ସମସ୍ତଙ୍କ ଗୀତ ଶୁଣିଲା ପରେ ଅଡ଼ିସନ୍ ଯେତେ ଜଣ ଷ୍ଟାଣ୍ଡ ବାଇ ଅଛନ୍ତି ସମସ୍ତଙ୍କୁ ନଜରରେ ରଖିକି ଆମ ଜଜେସ୍ ଡିସିସନ୍ ନେବେ ତମର ଏଣ୍ଟ୍ରି କ୍ୱାର୍ଟର ଫାଇନାଲରେ ହେଇପାରିବ ନା ନାହିଁ। ଠିକ୍ ଅଛି, ଗୁଡ୍ ଲକ୍। ଆଜି ଆସିଗଲା ମଜା। ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଗୀତ ଶୁଣୁ ଆମକୁ ଖୁସି ଲାଗେ। ଖୁସିର ମୁହୂର୍ତ୍ତ ହଉ ବା ଦୁଃଖର ମୁହୂର୍ତ୍ତ, ସଙ୍ଗୀତ ସବୁବେଳେ ରହିଛି ଆମ ସାଙ୍ଗରେ। କିନ୍ତୁ ଆଜି ଆମ ସହିତ ଥିଲେ ଏଇ ମଞ୍ଚରେ ଆମର ଏଇ ଅଡିସନ ରାଉଣ୍ଡରେ ଅନେକ ଗୁଡ଼ାଏ ପ୍ରତିଯୋଗୀ, ଯାହାଙ୍କୁ ଆମ ଜଜେସ୍ ଦେଇଛନ୍ତି ସିଲେକ୍ସନ କାର୍ଡ। କିଏ ରହିଲେ ଆମ ସହିତ ଷ୍ଟାଣ୍ଡ ବାଇରେ ଆଉ କୋଉମାନେ କ୍ୱାର୍ଟର ଫାଇନାଲ୍ସକୁ ଯାଉଛନ୍ତି ସେଇଟା ଆମକୁ ଜଣାପଡ଼ିଛି। ଆମେ ପୁଣି ଆଉ ଗୋଟିଏ ଅଧ୍ୟାୟ ନେଇ ଆଉ କିଛି ପ୍ରତିଯୋଗୀଙ୍କୁ ନେଇ ଫେରିବୁ ଆପଣଙ୍କ ପାଖକୁ ଆମର ଏଇ ମଞ୍ଚରେ, ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଗଙ୍ଗା ହେ କୁହ ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ।
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର।
ଏମିତି ଡୋରିରେ ବାନ୍ଧିଚୁରେ ମତେ, ଭୁଲିବି କେମିତି କାଳିଆରେ ତତେ।
ଆମରି ଗୀତ ଆମରି ସ୍ୱର।